Hi friend, welcome back to the channel. ତ ଆଜି ଗୋଟେ ମୁଁ ଘରେ ଏବେ ଅଛି। ଘରେ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ଆମେ ଆଜି ଅର୍ଡ଼ର କରିଥିଲୁ, ଯେଉଁଟାକି ଆସି ଡେଲିଭର ହେବାର ଅଛି। ଯେଉଁ ସ୍ପେଶାଲ୍ ଆଇଟମ୍, ସେଇଟା ହେଉଛି ଗୋଟେ ସୋଫା। ଆମେ ଗୋଟେ 3 ସିଟର୍ ସୋଫା ଅର୍ଡ଼ର କରିଥିଲୁ, ଯେଉଁଟାକି ଫ୍ଲିପକାର୍ଟରୁ। ତ ସେଇଟା ଆଜି ଡେଲିଭର ହେବାର ଅଛି। ତ ସେଥିପାଇଁ ମାନେ ମନରେ ଟିକେ ଏକ୍ସାଇଟମେଣ୍ଟ ଅଛି, ଟିକେ ଡର ବି ଅଛି, ଯେହେତୁ ମାନେ ସୋଫା ଏମିତି ଜିନିଷ ଯେଉଁଟା ଆମେ ନର୍ମାଲି ବାହାରୁ ଯାଇକି ଦେଖିକି, ବସିକି, କମ୍ଫର୍ଟେବଲ୍ ଅନୁସାରେ କିଣିକି ଆଣୁ। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ମାନେ ଅନଲାଇନ୍ରୁ ଅର୍ଡ଼ର କରୁଛୁ, ଯେଉଁଟାକି ଆମେ ଓନ୍ଲି ତାର ରିଭ୍ୟୁ ଦେଖିଛୁ, ଫଟୋ ଦେଖିଛୁ, ବାକି କିଛି ବି ଆମେ ଜାଣିନୁ ସୋଫା ବିଷୟରେ। ତ ଆଜି ଡେଲିଭର ହେବ। ମୁଁ ଏଇଟା ଅର୍ଡ଼ର କରିଥିଲି 6 ତାରିଖରେ, ଆଜି ହେଉଛି 13 ତାରିଖ, ମାନେ ଅଲମୋଷ୍ଟ ଗୋଟେ ସପ୍ତାହ ପରେ ଏଇଟା ଡେଲିଭର ହେବାକୁ ଯାଉଛି। ତ ଯେତେବେଳେ ଡେଲିଭର ହେବ, ଡେଲିଭର ହେଲା ପରେ ଆପଣଙ୍କୁ ଦେଖିବା କେମିତି ତାର ଡେଲିଭରି ରହୁଛି, ତାର ମାନେ ପ୍ରାଇସ୍ ହିସାବରେ ଜଷ୍ଟିଫିକେସନ୍ କରୁଛି କି ନ କରୁଛି, ସେଇଟା ବି ଆପଣମାନଙ୍କୁ ଦେଖିବା। ତ ଚାଲ ଏବେ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ମାନେ ମେସେଜ୍ ଆସିଥିଲା କି ଆଜି ଡେଲିଭର ହେବାର ଅଛି ବୋଲି। ତ ଡେଲିଭର ହେଇସାରିଲା ମାନେ ଆପଣମାନଙ୍କୁ ଦେଖେଇବୁ ଆମେ କେମିତି ଲାଗୁଛି ସୋଫାଟା, ତାର କେମିତି ସବୁ ଫ୍ୟାସିଲିଟି ଅଛି, କ'ଣ ଅଛି। ଆପଣମାନେ ଯଦି ଭଲ ଲାଗୁଛି, ଆପଣ ଆମକୁ କମେଣ୍ଟ କରି କୁହନ୍ତୁ ତଳେ। ଯଦି ଭଲ ନ ଲାଗୁଛି, ତାହେଲେ ବି କମେଣ୍ଟ କରି କୁହନ୍ତୁ, ଆମେ ଦେଖିବୁ କ'ଣ କରିହେବ। ଯେହେତୁ ଅର୍ଡ଼ର କରି ସାରିଛୁ, ପେମେଣ୍ଟ ବି ହେଇସାରିଛି, ତ କିଛି କରିହେବନି ଆଉ। ତ ପ୍ରାଇସ୍ ବଗେରା ସବୁ ଆପଣଙ୍କୁ ଲାଷ୍ଟକୁ ଜଣେଇବା। ତ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଜିର। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ। ହଁ ଭैया, ଫାଇନାଲି ଏଠି ଆପଣ ଦେଖିପାରୁଥିବେ, ମୋ ସୋଫା ଏବେ ଅଲରେଡ଼ି ଏଠି ଡେଲିଭର ହେଇସାରିଛି। ତ ଭାଇ, ମାନେ କେତେ ଲମ୍ବା ଦେଖୁଛ, ଏଠୁ ନେଇକି ପୁରା ହେଉଛି ସେ କବାଟ ସାଇଡ଼୍ ଯାଏ। ଆଉ ଆର ଯେଉଁ ୱେଟ୍ ହେବ, ଆରାମସେ ଏଇଟା 100 କେଜି ଉପରେ ହେବ। ଆକୁ ଉପରକୁ ଆଣିଲା ବେଳକୁ ଆମ ହାଲତ ଖରାପ ହେଇଯାଇଥିଲା। ତିନି ଜଣ ଲୋକ ମିଶିକି, ଦୁଇ ଜଣ ଯେଉଁ ଆସିଥିଲେ ଫ୍ଲିପକାର୍ଟ ବାଲା, ତାଙ୍କ ସହ ମିଶିକି ତିନି ଜଣ ଏଟାକୁ ଆମେ ଉପରକୁ ଆଣିଲୁ, ଚାରି ମହଲା ଉପରକୁ, ଯେଉଁଟାକି ହାଲତ ଖରାପ ହେଇଗଲା। ତ ଏଇଟାକୁ ଚାଲ ଏବେ ଅନବକ୍ସ କରିବା, ଦେଖିବା କେମିତି କ'ଣ ଡିଜାଇନ୍ ଦେଇଛି ଆ ଭିତରେ ସବୁ ଦେଖିକି ତାପରେ ଆପଣଙ୍କୁ ଦେଖିବା। ତ ଚାଲ ଏବେ ଏଇଟା ଗୋଟେ କଇଁଚି ଆଣିକି ଗୋଟେ କାଟିବା, ସାଇଡ଼ରୁ କାଟିକି ତାପରେ ଦେଖିବା ଭିତର ଜିନିଷ କେମିତି ଅଛି ୟାର। ତ ଏବେ ଆପଣମାନେ ଦେଖିପାରୁଥିବେ, ଅନବକ୍ସ ସରିଲା ପରେ ଆ ଦେହରେ ଗୋଟେ ବବୁଲ୍ ର୍ୟାପ୍ ଦେଇଛି ଏଠି, ଯେଉଁଟାକି ବବୁଲ୍ ର୍ୟାପ୍ ଭିତରେ ଆମର ବବୁଲ୍ ର୍ୟାପ୍ ଅଛି, ଆଉ ତା ସହ ଟିକେ ସ୍ପଞ୍ଜ ସୋଲ ହେରିକା ସବୁ ଦିଆହେଇଛି ସାଇଡ଼୍ରେ, ତାକି କେଉଁଠି ବାଜିକି ଭାଙ୍ଗିବନି, କିଛି ହେବନି। ତ ଏବେ ବବୁଲ୍ ର୍ୟାପ୍ଟା କାଢ଼ିବା। ଆଉ ଆପଣ କଲର୍ ଟିକେ ଏଇଠୁ ଗେସ୍ କରିପାରୁଥିବେ। ଗେସ୍ କରନ୍ତୁ କେଉଁ କଲର୍ର ସୋଫାଟା ଏଇଟା ଅଛି। ପୁରା ଅନବକ୍ସ କଲେ ତ ଆପଣ ଦେଖିବେ, କିନ୍ତୁ ଯେତିକି ଆପଣଙ୍କୁ ଦେଖାଯାଉଛି ଆଦେହରୁ ଗେସ୍ କରି କୁହନ୍ତୁ କେଉଁ କଲର୍ ସୋଫା ଅଛି। ଆଉ I am super excited. ଦେଖନ୍ତୁ, ଏଇଟା ହେଉଛି ସୋଫାର ଏଇଟା ପୁରା ଲୁକ୍। ଏଇଟା ଏଇ କଲର୍ ଅଛି। I don't know କଲର୍ଟା କ୍ୟାମେରାରେ କେମିତି ଆସୁଛି। I think ଟିକେ ଅଧିକ ଡିପ୍ ଆସୁଛି ବୋଧେ। ଆପଣ ଥରେ ମୁଁ ଝରକାଟା ଖୋଲିଦିଏ, ମେ ବି ଟିକେ ବେଟର୍ କଲର୍ ଆପଣଙ୍କୁ ଦେଖାଯାଇପାରେ। ଯେଉଁ କଲର୍ ଆପଣ ଦେଖୁଛନ୍ତି, ଏଇଟା ସେମ୍ କଲର୍, କିନ୍ତୁ ଟିକେ ଡିପ୍ ଆପଣଙ୍କୁ କ୍ୟାମେରାରେ ଜଣାପଡ଼ୁଛି। ଓରିଜିନାଲ୍ ଏଇଟା ଏତେ ଡିପ୍ ନୁହଁ, ଟିକେ ଲାଇଟ୍ କଲର୍ ଅଛି। କ୍ୟାମେରାରେ ଟିକେ ଅଧିକ ଡିପ୍ କଲର୍ ଦେଖାଯାଉଛି ଏଇଟା। ଏଇଟା ତାର ବ୍ୟାକ୍ ସାଇଡ଼୍ଟା, ଯେଉଁଟାକି ମୁଁ ଏଇଟା ଥରେ ପୁରା ଖୋଲାଖୋଲି କରି ଅନବକ୍ସ କଲା ପରେ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା। ତ ଫାଇନାଲି ସୋଫା ପକେଇ ଦେଇଛି, ଆପଣ ଦେଖିପାରୁଥିବେ ଏଠି ସୋଫା ଫାଇନାଲି ଆମର ସେଟ୍ ହେଇସାରିଲାଣି। ଗୋଡ଼ ହେରିକା ସବୁ ଲଗେଇ ଦେଇକି ସେଟ୍ ହେଇଗଲା। ଏଇଟା ଏତିକି ବଡ଼ ଅଛି, ଦେଖୁଛନ୍ତି, ମୋର ଦି ହାତ ପୁରା ଲମ୍ବା ହେଇକି ପଡ଼ୁଛି। ଶୋଇକି ଆପଣଙ୍କୁ ଦେଖିବା। ଆହା, କି ମଜା ଆସୁଛି ଶୋଇଲେ ସୋଫାରେ। ଟିଭିଟା ଏଇ ସାମ୍ନାରେ ଲାଗିଥିବ, ଏଇଠି ଶୋଇକି ଟିଭି ଦେଖିବାର ଯେଉଁ ମଜା ଆସିବ ନା, ଆଉ କୁହନା, ବହୁତ ମଜା ଆସିବ ଏଇଠି ବସିକି ଟିଭି ଦେଖିବାକୁ। ତ ସୋଫା ରେଡ଼ି ହେଇଯାଇଛି। ଏବେ ଯିବା ମନୀଷାକୁ ଆଣିବାକୁ ଯିବା। ମନୀଷାକୁ ଆଣିକି ଆସିଲା ପରେ ତାପରେ ତାକୁ ଦେଖିବା, ତାର ରିଆକ୍ସନ୍ କ'ଣ ଅଛି ସେଇଟା ଆପଣମାନଙ୍କୁ ଦେଖିବା, କାରଣ ସେ ଜାଣିନି ଏପର୍ଯ୍ୟନ୍ତ ସୋଫା ଡେଲିଭର ହେଇସାରିଛି ବୋଲି। ତ ଚାଲ ଏବେ ଯିବା, ମନୀଷାକୁ ଆଣିକି ଆସିବା। ଆଣିକି ଆସି ସାରିଲା ପରେ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ଫାଇନାଲି ଏବେ ମନୀଷା ଅଫିସରୁ ପଳେଇ ଆସିଲାଣି। ଲିଫ୍ଟ ଏବେ ଖୋଲିବା, ଲିଫ୍ଟ ଖୋଲି ଯିବା। ମନୀଷା ପାଇଁ ସରପ୍ରାଇଜ୍ ଅଛି ଆଜି ଘରେ। ଆଜିର ସରପ୍ରାଇଜ୍ କ'ଣ ସେଇଟା ଉପରେ ଯାଇକି ଦେଖିବ। ମନୀଷା, କ'ଣ ଏକ୍ସପେକ୍ଟ କରୁଛୁ ମନୀଷା, ସରପ୍ରାଇଜ୍ରେ ଆଜି ଥିବ ବୋଲି?
ଆଜି ବି ଗୁପଚୁପ ଥିବ।
ନା, ଆଜି ତାଠୁ ବି ବଡ଼ ଜିନିଷ ସରପ୍ରାଇଜ୍ରେ।
ତାହେଲେ ଆଜ ତ ଗୁରୁବାର।
ହଁ।
ନନଭେଜ ତ ନଥିବ।
ହଁ, ମାନେ ଖାଲି ମୁଣ୍ଡଟା ଖାଇବାରେ ଥାଏ କି? ଖାଇବାକୁ ସେଟା କିଛି ସରପ୍ରାଇଜ୍ ନଥିବ?
ଡ୍ରେସ୍। ଡ୍ରେସ୍।
ଡ୍ରେସଟା ଗୁପଚୁପଠୁ ବଡ଼, କିନ୍ତୁ ତାଠୁ ବି ବଡ଼ ଜିନିଷ ଆଜି ସରପ୍ରାଇଜ୍ରେ ଅଛି।
ତାହେଲେ ଜଣା ନାହିଁ।
ଯାଇକି ମନୀଷାକୁ ଯାଇକି ପହଞ୍ଚିକି ଫାଇନାଲି ଦେଖିବା ଆଜିର ସରପ୍ରାଇଜ୍ କ'ଣ ଅଛି। ଚାଲେ।
ଆଜି କବାଟ ମୁଁ ଖୋଲିବି, ତୁ ଖୋଲିବୁନି। ତୁ ସାଡ଼ିକି ଯା, କବାଟ ଖୋଲି ସାରିଲେ ମୁଁ ତ ଡାକିବି। Welcome.
ଆରେ ବାପ ରେ ବାପ, ଇଏ ତ ଆମ ଘର କଭର କରିଦବ। ଏଇଟା ଶୋଇବାକୁ ତ ବଢିଆ ହେଇଛି।
ହଁ, ଆଦେହରେ ଜଣେ ମଣିଷ ଆରାମସେ ଶୋଇବ। ମୁଁ ଶୋଇକି ଦେଖିଥିଲି ବି ଆଦେହରେ।
2, 3, ତିନି ଜଣ ହିଁ ବସିପାରିବେ ଏଥିରେ।
ହଁ, ଶୋଇବାକୁ ବି ବଢ଼ିଆ ହେଇଛି। ମୁଁ ଶୋଇକି ଦେଖିଥିଲି, ପୁରା ମାନେ ଲମ୍ବା ହେଇକି ଜଣେ ଚାହିଁଲେ ଶୋଇପଡ଼ିବ ଆରାମସେ।
ଏ, ଭଲ ହେଇଛି।
କେମିତି ଲାଗିଲା ସରପ୍ରାଇଜଟା ଆଜିର?
ମୁଁ ଜାଣିଥିଲି ତ ଏଇଟା ଆସିବ ବୋଲି, ଆଜି ଆସିବ ବୋଲି ଜାଣିନଥିଲି।
ହଁ, ସେଇଆ। ଏଇଟା ଅର୍ଡ଼ର କରାହେଇଛି ଜାଣିଥିଲା, କିନ୍ତୁ ଆଜି ଡେଲିଭର ହେବ ବୋଲି ଜାଣିନଥିଲା।
ମସ୍ତ ହେଇଛି। ଏଇଟା ସେ ସେମ୍ କଲର ହିଁ ଦେଇଛି ନା?
ହଁ, ଯେଉଁ କଲର୍ ଅର୍ଡ଼ର କରିଥିଲେ ସେମ୍ କଲର୍। କ୍ୟାମେରାରେ ଟିକେ ମାନେ ଅଧିକ ଡିପ୍ ବ୍ଲୁ ଭଳିଆ ଦେଖାଯାଉଛି, କିନ୍ତୁ ସେତେ ବ୍ଲୁ ନୁହଁ, ମାନେ ତାଠୁ ଟିକେ ଲାଇଟ୍ କଲର୍ ରହିବ ଏଇଟା।
ହଁ, ଏଇଟା ଏପଟେ ପକେଇଲେ ଯେ।
ଏପଟେ ମୁଁ ପକେଇବାକୁ ଭାବିଥିଲି ଯେ ଏପଟେ ଜାଗା ହେବନି, କାରଣ ଏପଟେ ଯଦି ପଡ଼ିଯିବ ତାହେଲେ ଏପଟେ ଠାକୁର ପୂଜା କରିବାକୁ ହେବନି, ଆଉ ସେଠି କବାଟ ବି ବନ୍ଦ ହେଇପାରିବନି। ତ ଏଇଟା ଗୋଟିଏ ହିଁ ଜାଗା ଯେଉଁଠି ପଡ଼ିପାରିବ। ଆଉ ଏଠି ବି ଯଦି ପକେଇବା ତାହେଲେ ଏପଟେ ବାଥରୁମ୍ କବାଟ ଖୋଲି ହେବନି। ତ ସେଇଥିପାଇଁ ଏଇଟା ଏଇଠି ପଡ଼ିଲା ଆଉ।
ଆଉ ଏଥିରେ କ'ଣ?
ତା ଦେହରେ ଆଉ କିଛି ନାହିଁ। ତ ଠିକ୍ ଅଛି, ଫାଇନାଲି ମନୀଷାକୁ ତାର ସରପ୍ରାଇଜ୍ ମିଳିଗଲା ଆଜିର। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ନା କିଛି କହିବୁ କି?
ନା, ମୁଁ ଭାବୁଛି ମୁଁ ଆଜି ଏଇଠି ଶୋଇପଡ଼ିବି ବୋଲିକା। ଏଇଠୁ ଝରକାଟା ଖୋଲିବି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସିବ।
ସେଇଆ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା କରିବା ନେକ୍ସଟ ବାଲା ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଲା, ତଳେ କମେଣ୍ଟ କରି କୁହନ୍ତୁ, ଆଉ ଲାଇକ୍ କରନ୍ତୁ ବ୍ଲଗ୍କୁ, ଆଉ ସେୟାର କରନ୍ତୁ। ହଁ, ଆଉ ଗୋଟେ ଜିନିଷ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ, ତ ଏଇ ଯେଉଁ ସୋଫାଟା ଆମେ ଏଇଟା ଯେଉଁ ଫ୍ଲିପକାର୍ଟରୁ ମଗାଇଥିଲୁ, ମାନେ ଆମର ଡର ଥିଲା କି ଯେଉଁ ଡେଲିଭର ହେବ, କେମିତି ଟାଇପ୍ର ଡେଲିଭର ହେବ, ଏଇଟା ଭଲ ପଡ଼ିବ ନ ପଡ଼ିବ, କେଉଁଠି ଡିଫେକ୍ଟିଭ୍ ରହିବ, କିଛି ଡ୍ୟାମେଜ୍ ରହିବ। ତ ଏପର୍ଯ୍ୟନ୍ତ ତ ସେମିତି ଆମକୁ କିଛି ଲାଗିନି ଡିଫେକ୍ଟିଭ୍ କି ଡ୍ୟାମେଜ୍ ବୋଲି, କିନ୍ତୁ ୟୁଜ୍ କଲା ପରେ ଜଣାପଡ଼ିବ କ୍ୱାଲିଟି କେମିତି। ବଟ୍ ଫିର୍ ବି ଯଦି ମାନେ ମୁଁ ଦେଖିବି ଆର ବସିକି ଯେଉଁ ଦେଖୁଛି ତ ଠିକ୍ଠାକ୍ ଅଛି ନା?
ହୁଁ, ଭଲ।
ପ୍ରାଇସ୍ ହିସାବରେ ଠିକ୍ ଅଛି। ଆମକୁ ଏଇଟା ଯେଉଁ ପ୍ରାଇସ୍ ପଡ଼ିଥିଲା, ଆରାଉଣ୍ଡ ଆମକୁ ପଡ଼ିଥିଲା ଏଇଟା 12,500 ପାଖାପାଖି ପଡ଼ିଥିଲା। 12.5ରୁ 15 ଭିତରେ ଆମକୁ ପଡ଼ିଥିଲା ପ୍ରାଇସ୍ଟା ଆର। ତ 15 ହିସାବରେ ପ୍ରାଇସ୍, ମୁଁ କହିବି ପ୍ରାଇସ୍ ହିସାବରେ ଜିନିଷଟା ଭଲ ଅଛି। ଆପଣ ଯଦି ଅର୍ଡ଼ର କରିବାକୁ ଚାହାନ୍ତି ତ ଅର୍ଡ଼ର କରିପାରିବେ, ମାନେ ଅନଲାଇନ୍ରୁ ଆପଣ ଏମିତି ଟିକେ ବିଲିଭ୍ କରିପାରିବେ। ଆମେ ଅନଲାଇନ୍ରୁ ବିଲିଭ୍ କରିକି ଅର୍ଡ଼ର କରିଥିଲୁ, କିନ୍ତୁ ଫିର୍ ବି ଆମ ଭିତରେ ଡାଉଟ୍ ଥିଲା।
ଯଦି ଆପଣମାନଙ୍କୁ ଏଇ ସୋଫାଟା ଦରକାର, ତାହେଲେ ଆମକୁ ଡାଇରେକ୍ଟ ମେସେଜ କରନ୍ତୁ, ଆମେ ତା ଲିଙ୍କ ବି ସେୟାର କରିଦେବୁ।
ହଁ, ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆପଣମାନଙ୍କ ସହ ପୁଣି ଦେଖା କରିବା ନେକ୍ସଟ ବାଲା ବ୍ଲଗ୍ରେ। ଯଦି ଭଲ ଲାଗିଲା, କ'ଣ ଭଲ ଲାଗିଲା ତଳେ କମେଣ୍ଟ କରି କୁହନ୍ତୁ। ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆମେ ଆର ଲିଙ୍କ୍ ଦେଇଦେବୁ ତଳେ, ଆପଣ ଚେକ୍ ଆଉଟ୍ କରିପାରିବେ, ସେଇଠୁ ଆପଣ ଚେକ୍ କରିପାରିବେ। ତାରି ସହ ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା କରିବା ନେକ୍ସଟ ବାଲା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତା ପୂର୍ବରୁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି। କାଲି ଆମ କାମବାଲି ଆସିଲେ କିନ୍ତୁ ବହୁତ ଖୁସି ହେଇଯିବ। କହିବ ଏକ ତ ଏଡ଼ିକଟେ ହଲ୍ ଥିଲା, ତାକୁ ଓଳେଇବାକୁ ପଡୁଥିଲା, ଏବେ ଫିର ସୋଫା ମାଡ଼ି ବସିଲା। ସେ କହିବ ଆହୁରି ଆହୁରି ଖୁସି ହେଇଯିବ। ସେ ସେ କହିବ ଆହୁରି ଜିନିଷ ଆଣନ୍ତୁ, ଆହୁରି ଆଣନ୍ତୁ।
ଆହୁରି ତାର କାମ କମ ହେଇଯିଗଲା। ତାର ଆହୁରି କାଲିକି ତାର କାମ କମ ହେଇଯିବ କାମବାଲିର। ଠିକ୍ ଅଛି, ପୁଣି ଦେଖା କରିବା ନେକ୍ସଟ ବାଲା ବ୍ଲଗ୍ରେ। Tata, bye bye.